ଆଜି ଆମେ ଦେଖିବା କୋଉଭଳି ଭାବରେ ଆପଣମାନେ 1 ଆଉ 3ରୁ ଗୋଟେ ଶୁଆ କ୍ରିଏଟ୍ କରିପାରିବେ। ତେବେ ପ୍ରଥମେ ଆମେ କ'ଣ କରିବା? ଏମିତି ଏକ 1 ଆଡ୍ କରିଦେଲେ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? 1 ପରେ 3, 3ଟାକୁ ଯେଉଁ ନେବେ, ତ ଏମିତି ଆପଣ ଟିକେ ଏଇଭଳି ଭାବରେ ନେବେ, ଠିକ୍ ଅଛି। ଇଏ ରହିଲା 3। ତେବେ ଆପଣ କ'ଣ କରିବେ? 1 ଆଉ 3 ହେଇଗଲା, ଆକୁ ଶୁଆ ବନେଇବା। ତ ଶୁଆ ବନାଇବାକୁ ହେଲେ ଆପଣ ଏଇ ଉପର ମୁଣ୍ଡ ଭାଗଟାକୁ ଆ ସହିତ ଜଏଣ୍ଟ କରିଦେବେ। ତାପରେ ଆପଣ ଏଇ ଭାଗ ଦୁଇଟାକୁ ମଧ୍ୟ ଆଣିକି ଏମିତି ବି ମଧ୍ୟ ଜଏଣ୍ଟ କରିଦେବେ, ଠିକ୍ ଅଛି। ଇଏ ହେଇଗଲା ଜଏଣ୍ଟ। ତାପରେ ଆପଣ କ'ଣ କରିବେ? ଏଇଠି ଏମିତି ଏମିତି ବନେଇଦେବେ। ବନେଇ ଦେଇକି ଏଇ ଦୁଇଟାକୁ ଏମିତି ଜଏଣ୍ଟ କରିଦେବେ। ଏ ତାର ପଖଟି ହେଇଗଲା। ତାପରେ ଏଇଠି କ'ଣ କରିବେ ଆପଣ? ଡାଳ କରିବା ପାଇଁ ହେଲେ ଆପଣ ଏମିତି ଗୋଟେ ଆର୍ଟ କରିଦେବେ। ଇଏ ହେଇଗଲା ଡାଳ। ଠିକ୍ ସେମିତି ଇଏ ମଧ୍ୟ ଏପଟେ ଡାଳରେ ବି ବସିଛି, ଠିକ୍ ଅଛି। ତ ଇଏ ହେଇସାରିଲା ପରେ ତେବେ ଆପଣ କ'ଣ କରିବେ? ଏଇଠି ଏହାର ଆଖିଟିକୁ ବନେଇ ଦେଇପାରିବେ। ଆଖି ହେଇଗଲା। ତାପରେ ଆପଣ କ'ଣ କରିବେ? ଆର ଥଣ୍ଟ ପାଇଁ ମଧ୍ୟ ସେମିତି ଥଣ୍ଟଟା ମଧ୍ୟ ହେଇଗଲା। ତ ଏଇଭଳି ଭାବରେ ବହୁତ ଇଜି ଉପାୟରେ ମଧ୍ୟ ଆପଣ ଏହାକୁ ଶୁଆଟିଏ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଗୋଟେ ଶୁଆ ବଢ଼ିଆ ଭାବରେ କ୍ରିଏଟ୍ ହେଇଗଲା। ତେବେ ଆପଣ ଚାହିଁଲେ ଏହାକୁ ମଧ୍ୟ ଗ୍ରୀନ୍ କଲର୍ ଯେତେବେଳେ ଆର୍ଟ କରିଦେବେ, ବହୁତ ବଢ଼ିଆ ମଧ୍ୟ ଦେଖାହେବ। ତେବେ ଏଇ କିଛି ଆପଣଙ୍କ ପାଇଁ ଆଜି ଏତିକି ଛୋଟିଆ ଭିଡ଼ିଓଟିଏ। ତେବେ ଏମିତି ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।